ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓସ୍ତା ଟେଷ୍ଟ ପେପରର ଗୋଟିଏ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। ତେଣୁକରି ତୁମେ ତ ପ୍ରାୟ ସବୁ ବିଷୟର ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଲଣି, କିନ୍ତୁ ଓସ୍ତା ସେଟ୍କୁ ଯାହା ବି ହେଲେ ଏବେ ବି ଟାଇମ୍ ଅଛି, ଦୁଇ ତିନିଟି ସେଟ୍ ପ୍ରତ୍ୟେକ ବିଷୟର କମ୍ପ୍ଲିଟ୍ କରିକି ଯାଅ। କାହିଁକି ନା କଥାରେ ଅଛି, ଅଭ୍ୟାସ ନ କଲେ ଓସ୍ତା, ପରୀକ୍ଷାରେ ହେବ ହୀନସ୍ତା। ତେଣୁକରି ମନେ ରଖିବ, କାହିଁକି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ସବୁ କୋଶ୍ଚିନ୍ ବନାନ୍ତି, ସେ ଯେଉଁ ଓସ୍ତା ଷ୍ଟାଫ୍ ଯେଉଁମାନେ ସବୁ ଅଛନ୍ତି, ଟିଚରମାନେ, ସେଇମାନଙ୍କ ଦ୍ୱାରା ହିଁ ପ୍ରଶ୍ନପତ୍ର ବନା ହୁଏ। ତେଣୁକରି ନିଶ୍ଚିତ ଭାବରେ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ପଡ଼ିବାର ସମ୍ଭାବନା ଥାଏ। ତେଣୁକରି ସବୁବେଳେ ଲକ୍ଷ୍ୟ କରିଥିବ, ଓସ୍ତା ଟେଷ୍ଟ ପେପରକୁ କଭର କରିକି ତୁମେ ଏକ୍ଜାମକୁ ଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ଭୌତିକ ବିଜ୍ଞାନର କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଇଂରାଜୀର ପୁରା 50 ମାର୍କର MCQ question ଓସ୍ତା ଟେଷ୍ଟ ପେପର ଅପଲୋଡ଼ ହେଇସାରିଛି, ଯେଉଁଟାକି ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ଥିଲା। ସେଇଭଳି ବିଗତ ବର୍ଷର, ମାନେ 2021 ବର୍ଷର ଯେଉଁ ପରୀକ୍ଷା ହେଇଥିଲା, ପିଲାମାନେ, ବହୁତ ପିଲାମାନେ କହୁଛନ୍ତି କି 2021ରେ ପରୀକ୍ଷା ହେଇନଥିଲା। ପିଲାମାନେ, ପରୀକ୍ଷା ହେଇଥିଲା। ଯେଉଁ ପିଲାମାନେ ରେଜଲ୍ଟରେ ଅସନ୍ତୁଷ୍ଟ ଥିଲେ, ସେଇମାନେ ହିଁ ପରୀକ୍ଷା ଦେଇଥିଲେ। ସେଇଟା ହିଁ 2021ର ବାର୍ଷିକ ପରୀକ୍ଷା ପ୍ରଶ୍ନ। ତାକୁ ତା ପ୍ରଶ୍ନପତ୍ର ମଧ୍ୟ ଅପଲୋଡ଼ ହେଇସାରିଛି, ତାକୁ ମଧ୍ୟ ଅଭ୍ୟାସ କରିବ। ଯଦି ତୁମେ ପାଉନଥିବ, ପ୍ଲେଲିଷ୍ଟକୁ ଯିବ, 10th class SA 2 exam preparation ପ୍ଲେଲିଷ୍ଟରେ ପାଇଯିବ। ନଚେତ ନାହିଁ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପ୍ଲେଲିଷ୍ଟ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା ଭୌତିକ ବିଜ୍ଞାନ ଗୋଟେ ସେଟ୍ କରିବା, ଦେଖିବା କିଭଳିଆ ପ୍ରଶ୍ନପତ୍ର ଆସୁଛି। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଇଛି, ଏକ ସଲେନଏଡ଼ରେ ବିଦ୍ୟୁତ ପ୍ରବାହ ବେଳେ ଏହା ମଧ୍ୟରେ କେଉଁ ପ୍ରକାରର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? କେଉଁ ପ୍ରକାରର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ? 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ସମ। କ'ଣ ପିଲେ? ସମ ପ୍ରକାରର ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତେଣୁକରି ପିଲେ ଦେଖ, 1 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପିଲାମାନେ, ଏଇ ଯେଉଁ ସେଟ୍ଟି ମୁଁ ଡିସ୍କସନ୍ କରୁଛି, ଏଥିରେ କାହାର କେତେ ମାର୍କ ରହିବ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବା ଏଇଭଳିଆ ଯଦି ପ୍ରଶ୍ନ ପରୀକ୍ଷାରେ ଆସେ, ତୁମେ କେତେ ମାର୍କ ରଖି ପାରୁଛ ବର୍ତ୍ତମାନ ସୁଦ୍ଧା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା। ଉତ୍ତଳ ଲେନ୍ସରେ ବସ୍ତୁ 2F ଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ପିଲେ, ଯେଉଁ ଟେବୁଲଟା ଅଛି, ସେ ଟେବୁଲ ଭିତରେ ପରୀକ୍ଷାରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ, ତେଣୁକରି ତାକୁ ତୁମେ ଅଭ୍ୟାସ କରିବ। ପିଲେ ଦେଖ, 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି F2 ଓ 2F2 ମଧ୍ୟରେ। F2 ଓ 2F2 ମଧ୍ୟରେ। 2 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ଭୋଲ୍ଟ ପର ଏମ୍ପିୟର କାହାର ଏକକ ଅଟେ? Very very important short question ପିଲେ। ଭୋଲ୍ଟ ପର ଏମ୍ପିୟର, ପିଲେ, ବିଦ୍ୟୁତ ବିଷୟ ଯେଉଁ ରହିଛି, ସବୁତିକର ଏକକ ମନେ ରଖିଯିବ। ତାପରେ ଯେଉଁ ଗୋଟେ ଚିତ୍ର ହେଇଛି, ସବୁ ଚିତ୍ରର ସଂକେତ, ତାକୁ ମଧ୍ୟ ମନେ ରଖିଯିବ। ତାପରେ ପ୍ରଶ୍ନ ପରୀକ୍ଷାରେ ଆସିବ ଯେ ଭୋଲ୍ଟ ପର ଏମ୍ପିୟର କାହାର ଏକକ ଅଟେ? ପିଲେ, ଭୋଲ୍ଟ ପର ଏମ୍ପିୟର ବିଦ୍ୟୁତ ପ୍ରତିରୋଧର ଏକକ। କାହାର ପିଲେ? ବିଦ୍ୟୁତ ପ୍ରତିରୋଧର ଏକକ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହରେ କୋବାଲ୍ଟ ସହ କେଉଁ ମୌଳିକ ଏକ ସ୍ଥାନରେ ରଖାଯାଇଛି? ପିଲେ ଦେଖ, କୋବାଲ୍ଟର ଧର୍ମ କାହା ସହିତ ସମାନ? ନିକେଲର ଧର୍ମ ସହିତ ସମାନ। କିନ୍ତୁ ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ କ'ଣ ହେଇଥିଲା? ସେ ନିକେଲ ତଳେ ହିଁ ରହିଥିଲା। ବୁଝିପାରୁଛ ନା ନାହିଁ? କୋବାଲ୍ଟର ଧର୍ମ କାହା ଧର୍ମ ସହିତ ସମାନ ନା ନିକେଲ ଧର୍ମ ସହିତ। ତେଣୁକରି କୋବାଲ୍ଟ କାହା ସାଙ୍ଗରେ ରହିଥିଲା ନା ନିକେଲ ପାଖରେ ରହିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ହେଉଛି, lead plus copper chloride give rise PbCl2, lead chloride plus copper। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲେ ଦେଖ, 5 ନମ୍ବର ଅପସନ୍ ବି ହେବ ସଠିକ ଉତ୍ତର। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। କ'ଣ ପିଲେ? ବିସ୍ଥାପନ ପ୍ରତିକ୍ରିୟା। କାହିଁକିନା ପିବିଟା ଏଠି କପରକୁ ବିସ୍ଥାପିତ କରି ତା ସ୍ଥାନରେ ଏଠି ରହିଛି। ବୁଝିପାରିଲ ପିଲେ? 5 ନମ୍ବରର ସଠିକ ଉତ୍ତର ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜିପ୍ସମର ସଂକେତ? ପିଲେ, ଯେତିକ ବି ସଂକେତ ରହିଛି ଆମର, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଜିପ୍ସମ୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ତାକୁ ମନେ ରଖିକି ଯାହା ବେଲେ ପରୀକ୍ଷା ହେଉଥିବ, ତା ଉପରେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଧିକା। 6 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି କ୍ୟାଲସିୟମ୍ ସଲଫେଟ୍ ଟୁ ୱାଟର। କ'ଣ ପିଲେ? Calcium sulphate two water. 6 number option D ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି ପିଲେ ଦେଖ, ଅମ୍ଳରାଜ ପ୍ରସ୍ତୁତିରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ହୋଇଥାଏ? ପିଲେ, 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, 1:3 ଥାଏ। ମନେ ରଖିବ, 1:3। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ଯିବା। ଗୋଟିଏ ପେଣ୍ଟେନ୍ ଅଣୁ ଗଠନରେ କେତୋଟି ସହସଂଯୋଜ୍ୟ ବନ୍ଧ ଗଠିତ ହୋଇଥାଏ? ଗୋଟିଏ ପେଣ୍ଟେନ୍ ଅଣୁ ଗଠନରେ କେତୋଟି ସହସଂଯୋଜ୍ୟ ବନ୍ଧ ଗଠିତ ହୋଇଥାଏ? 8 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, 16ଟି। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ଏକ ଦଣ୍ଡ ଚୁମ୍ବକର କ୍ଷେତ୍ରରେଖା ଗୁଡ଼ିକର ଦିଗ ଚୁମ୍ବକ ଭିତରେ କିପରି ହୋଇଥାଏ? ପିଲେ, 9 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ଦକ୍ଷିଣ ମେରୁର ଉତ୍ତର ମେରୁ ଆଡ଼କୁ। କ'ଣ? ଦକ୍ଷିଣ ମେରୁରୁ ଉତ୍ତର ମେରୁ ଆଡ଼କୁ। ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା।
10 ନମ୍ବର ପ୍ରଶ୍ନ ପିଲା, ଟିକେ ସ୍ପିଡ଼ ସ୍ପିଡ଼ ଚେକ୍ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଚେଷ୍ଟା କରୁଛି 8 ମିନିଟ୍ ଭିତରେ କଭର କରିବା ପାଇଁ, କାହିଁକିନା ଆହୁରି ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆଣିବାର ଅଛି। ସେଥିପାଇଁ 10 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟୁତ ପ୍ରବାହ ବେଳେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ କାହା ଉପରେ ନିର୍ଭର କରେ? 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ବିଦ୍ୟୁତ ପ୍ରବାହର ଦିଗ। ବିଦ୍ୟୁତ ପ୍ରବାହ ବେଳେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରର ଦିଗ କାହା ଉପରେ ନିର୍ଭର କରେ ନା ବିଦ୍ୟୁତ ପ୍ରବାହର ଦିଗ ଉପରେ ନିର୍ଭର କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନ ଦେଖ, ଦେଇଛି 2 ଓମ୍, 4 ଓମ୍, 8 ଓମ୍ ପ୍ରତିରୋଧକୁ ପରିପଥରେ ସମାନ୍ତର ସଂଯୋଗ କଲେ ତାହେଲେ କେତେ ହେବ? 1/2 ମିଶାଣ 1/4 ମିଶାଣ 1/8, ଯେତିକି ହେବ ତାକୁ ଓଲଟେଇ ଦେବ। 2, 4, 8 ଲସାଗୁ କେତେ ହେବ? 8। 8କୁ 2 ରହିଲେ କେତେ? 4। 8କୁ 4 ରହିଲେ କେତେ? 2। 8କୁ 8 ରହିଲେ କେତେ? 1। ତାହେଲେ କେତେ ହେଲା? 4 2 6 1 7/8। 7/8କୁ କ'ଣ କରିବ? ଓଲଟେଇ ଦେବା ଯେ କେତେ ହେବ? 8/7। କାହିଁକି ନା ଆମେ ସୂତ୍ର ଜାଣିଛେ 1 by R equal to ଆମର କ'ଣ ସମାନ୍ତର ପ୍ରତିରୋଧରେ 1 by R equal to ବା total resistance equal to 1 by R1 plus 1 by R2 plus 1 by R3। ତେଣୁ ଆର୍ ଯେତେବେଳେ ବାହାରିବ, ଏଟା ଓଲଟିଯିବ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? 1 କିଲୋୱାଟ୍ ଘଣ୍ଟା କେତେ ଜୁଲ୍ ସହ ସମାନ? 36 into 10 to 5 joule ଯେଉଁ ଦେଇଛି, ବୁଝିପାରୁଛ ଏଠି? ଅପସନ୍ ସି ହେଉଛି ସଠିକ୍ ଉତ୍ତର 12 ନମ୍ବର ପ୍ରଶ୍ନର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଗୋଟିଏ ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ? ଗୋଟେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କିପରି ହୋଇଥାଏ ନା ଆଭାସୀ ଓ ସଳଖ। 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ମନେ ରଖିବ ସବୁବେଳେ, ଗୋଟେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଆଭାସୀ ଓ ସଳଖ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 14 ନମ୍ବର ପ୍ରଶ୍ନ ଦେଖ। ସୌର ଚୁଲାରେ ସୌର ଚୁଲାକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ପିଲେ, 14 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଅବତଳ ଦର୍ପଣ। କାହାକୁ? ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ, ମନେ ରଖିବ ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 15 ନମ୍ବର ପ୍ରଶ୍ନକୁ ଦେଖ। ନିମ୍ନଲିଖିତ ମୌଳିକମାନଙ୍କ ମଧ୍ୟରୁ କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ କମ୍ ଅଟେ? କେଉଁ ମୌଳିକର ପରମାଣୁ ବ୍ୟାସାର୍ଦ୍ଧ କମ୍ ଅଟେ ନା ଅକ୍ସିଜେନ୍। କାହାର ପିଲେ? ଅକ୍ସିଜେନ୍। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 15 ନମ୍ବର ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ୍ ଓ କେତୋଟି ପର୍ଯ୍ୟାୟ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ମନେ ରଖିବ। ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ଗ୍ରୁପ୍ ଓ କେତୋଟି ପର୍ଯ୍ୟାୟ ଅଛି? 16 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 18ଟି ଗ୍ରୁପ୍ ଆଉ 7ଟି ପର୍ଯ୍ୟାୟ ରହିଛି, ବୁଝିପାରୁଛ? ସେଥିରେ ମନେ ରଖିବ, ମାନେ ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଯେଉଁଟା ନିଷ୍କ୍ରିୟ ମୌଳିକ ସବା ଶେଷ ଗ୍ରୁପ୍ରେ ଅଛନ୍ତି, 18ତମ ଗ୍ରୁପ୍ରେ ଅଛନ୍ତି। ସେଇଭଳି ହାଲୋଜେନ୍ ମୌଳିକ କେଉଁ ସ୍ଥାନରେ ଅଛନ୍ତି, ଆଲକାଲାଇନ୍ ଆର୍ଥ ମେଟାଲ କେଉଁଠି ଅଛନ୍ତି, ସେଗୁଡ଼ା ସବୁ ମନେ ରଖିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହସଂଯୋଜ୍ୟ ଯୌଗିକ କ୍ଷେତ୍ରରେ ସତ୍ୟ ନୁହେଁ? 17 ନମ୍ବର, ସହସଂଯୋଜ୍ୟ ଯୌଗିକ କ୍ଷେତ୍ରରେ ସତ୍ୟ ନୁହେଁ। 17 ନମ୍ବର କ'ଣ ହେବ ପିଲେ? ସହସଂଯୋଜ୍ୟ ହେଉଛି ବିଦ୍ୟୁତ କୁପରିବାହୀ, ଠିକ୍ ଅଛି। ଗଳନାଙ୍କ କମ୍, ଠିକ୍ ଅଛି। ସ୍ଫୁଟନାଙ୍କ କମ୍, ଠିକ୍ ଅଛି। ତେଣୁକରି ଆନ୍ତଃ ଅଣୁକ ବଳ ବେଶୀ, ଏଇଟା ପିଲେ ଭୁଲ ଅଛି, ବୁଝିଲ? ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। କ'ଣ ପିଲେ? Option D. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 18 number, 2 ZnS plus 3 O2 give rise 2 ZnO plus 2 SO2। ଏହି ପ୍ରତିକ୍ରିୟାଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂଚାଉଛି? ପିଲେ ଦେଖ, 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ। ଏଇଟା ପିଲେ କ'ଣ ନା ରୋଷ୍ଟିଂ। କ'ଣ ପିଲେ? ଏଇଟା ଗୋଟେ ସଲଫାଇଡ୍ ଧାତୁ ଗୁଣ୍ଡ, ଜାଣିପାରୁଛ ଏଠି ZnS ଅଛି, ସଲଫାଇଡ୍ ଧାତୁ ଗୁଣ୍ଡ ଅକ୍ସିଜେନ୍ ଉପସ୍ଥିତ ରହିଛି, ଅତ୍ୟଧିକ ତାପ ହେଇକି ଜିଙ୍କ। ହଉ, ବୁଝିପାରିଲ ପିଲେ? ଏଇଟା କେଉଁ କ'ଣ ହେଇଛି? ଏଇଟା ରୋଷ୍ଟିଂ। କ'ଣ ପିଲେ? ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ବ୍ୟବହାର କରାଯାଏ ଆଉ କ୍ୟାଲସିନେସନ୍ କରାଯାଏ କାର୍ବୋନେଟ୍ ଧାତୁ ପିଣ୍ଡ ପାଇଁ। କାହା କାହା ତ ମୁଁ କହିଥିଲି ମନେ ରଖିବା ପାଇଁ। କାର୍ବୋନେଟ୍ ଯୁକ୍ତ ଧାତୁ ପିଣ୍ଡ ପାଇଁ କି ଆମର କ'ଣ କରାଯାଏ? କ୍ୟାଲସିନେସନ୍ ପ୍ରୋସେସ୍ କରାଯାଏ। ଆଉ ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏଇଟା ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 19 ନମ୍ବର ପ୍ରଶ୍ନ। ଲୌହ ଜଳର କେଉଁ ଅବସ୍ଥା ସହ ପ୍ରତିକ୍ରିୟା କରେ? ଲୌହ ଜଳର କେଉଁ ଅବସ୍ଥା ସହ ପ୍ରତିକ୍ରିୟା କରେ? ପିଲେ ଦେଖ, ଲୌହଟା କାହା ସହିତ, ଜଳର କେଉଁ ଅବସ୍ଥା ସହିତ ପ୍ରତିକ୍ରିୟା କରେ ନା ବାମ୍ଫ ସହିତ। 19 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବରକୁ ଯିବା। ଆମେ ଖାଉଥିବା ଦହିରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳଟି ଥାଏ? ପିଲେ, ଆମେ ଯେଉଁ ଦହିଟା ଯେଉଁ ଖାଉ, ସେଥିରେ କେଉଁ ଅମ୍ଳ ଥାଏ? Lactic acid. 20 number option C ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବରକୁ ଯିବା। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିଥାଏ? କେଉଁଟା ଘଟିଥାଏ ପିଲେ ଦେଖ, କ'ଣ? ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ମନେ ରଖିବ, ବାୟୁରୋଧୀ ପାତ୍ରରେ ଯେତେବେଳେ ଖାଦ୍ୟ ରଖିବା, ଜାରଣ ପ୍ରକ୍ରିୟାଟା କ'ଣ ହୁଏ? ମନ୍ଥର ହୁଏ। 21 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା, 22 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ସାଧାରଣତଃ କେଉଁ ପ୍ରକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ? ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। 22 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଅବକ୍ଷେପଣ ପ୍ରତିକ୍ରିୟା। ମନେ ରଖିବ, ସାଧାରଣତଃ ଅବକ୍ଷେପଣ ପ୍ରତିକ୍ରିୟାଟା କ'ଣ କରେ ନା ଅଦ୍ରାବ୍ୟ ଲବଣ, ମାନେ ତଳେ କିଛି ଜିନିଷ ବସି ଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 23 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 23 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁ ମାଧ୍ୟମରେ ଆଲୋକ ରଶ୍ମିର ବେଗ କମ୍ ଅଟେ? ଆଲୋକ ରଶ୍ମିର ବେଗ କେଉଁଥିରେ କମ୍ ଅଟେ ପିଲା? ଦେଖ, ଜଳ, ବରଫ, ଆଲକୋହଲ ଦେଇଛି, କିରୋସିନ ଦେଇଛି। ତେଣୁକରି 23 ନମ୍ବର ସଠିକ୍ ଉତ୍ତର କେଉଁଟା ହେବ ବୋଲେ କିରୋସିନଟା। ପରବର୍ତ୍ତୀ ପ୍ରଶ୍ନ ପିଲେ, 24 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଲେ ସେଥିରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ପିଲେ, 24 ନମ୍ବର ଗୋଟିଏ ମ୍ୟାଥ୍ ତୁମ ପାଇଁ ଦେଇଛି, ୟାକୁ ସମାଧାନ କରିବ, ବୁଝିପାରୁଛ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା ଏଇ ଯେଉଁ କ୍ଲାସ୍ରେ କେତେ ପିଲା 25ରୁ 25 ରଖିପାରୁଛନ୍ତି। ଏଇ ପ୍ରଶ୍ନର ଯିଏ ସମାଧାନ କରିବ, ଯିଏ ଆନ୍ସର୍ ଦେବ ସଠିକ୍ ଭାବରେ, ସେ ଜାଣିବ 25ରୁ 25 ରଖିପାରିବ ଭୌତିକ ବିଜ୍ଞାନରେ। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଆମେ ବ୍ୟବହାର କରୁଥିବା ବିଦ୍ୟୁତ ବଲ୍ବରେ କେଉଁ କେଉଁ ଗ୍ୟାସ୍ ଥାଏ? ଆମେ ବ୍ୟବହାର କରୁଥିବା ବିଦ୍ୟୁତ ବଲ୍ବରେ କେଉଁ କେଉଁ ଗ୍ୟାସ୍ ଥାଏ? ପିଲା, ମନେ ରଖିବ, ଆର୍ଗନ୍ ଥାଏ, ଆଉ କ'ଣ ଥାଏ? ଯବକ୍ଷାରଜାନ ମଧ୍ୟ ଥାଏ। 25 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର।